ରାଜ୍ୟର 49 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର ଏହି 35 ବର୍ଷୀୟା ମହିଳା ଜଣକ 41 ନମ୍ବର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଏହି ମହିଳା ମାର୍ଚ୍ଚ 20ରୁ ଏପ୍ରିଲ 3 ତାରିଖ ଯାଏଁ ଭୁବନେଶ୍ୱରର ମଧୁସୂଦନ ନଗରସ୍ଥିତ ଘରେ ଥିଲେ। ଏପ୍ରିଲ 4 ତାରିଖରେ ରେଡ୍କ୍ରସ୍ ଭବନ ଅଞ୍ଚଳରେ ବୁଲାବୁଲି କରିଥିଲେ। ସେହିପରି ଏପ୍ରିଲ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବୁଲିଥିଲେ। ଏପ୍ରିଲ 7ରୁ 10 ତାରିଖ ଯାଏଁ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଏପ୍ରିଲ 10 ତାରିଖରେ ନମୁନା ସଂଗ୍ରହ ସହିତ ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ଭୁବନେଶ୍ୱରର କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 49 ନମ୍ବର ଆକ୍ରାନ୍ତ ମଧୁସୂଦନ ନଗରର ଏହି ମହିଳା ହୋଇଥିବା ବେଳେ 50 ନମ୍ବର ଆକ୍ରାନ୍ତ ଜଣେ 23 ବର୍ଷୀୟ ଯୁବକ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 49 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର ଏହି 35 ବର୍ଷୀୟା ମହିଳା ଜଣକ 41 ନମ୍ବର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଏହି ମହିଳା ମାର୍ଚ୍ଚ 20ରୁ ଏପ୍ରିଲ 3 ତାରିଖ ଯାଏଁ ଭୁବନେଶ୍ୱରର ମଧୁସୂଦନ ନଗରସ୍ଥିତ ଘରେ ଥିଲେ। ଏପ୍ରିଲ 4 ତାରିଖରେ ରେଡ୍କ୍ରସ୍ ଭବନ ଅଞ୍ଚଳରେ ବୁଲାବୁଲି କରିଥିଲେ। ସେହିପରି ଏପ୍ରିଲ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବୁଲିଥିଲେ। ଏପ୍ରିଲ 7ରୁ 10 ତାରିଖ ଯାଏଁ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଏପ୍ରିଲ 10 ତାରିଖରେ ନମୁନା ସଂଗ୍ରହ ସହିତ ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ଭୁବନେଶ୍ୱରର କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 49 ନମ୍ବର ଆକ୍ରାନ୍ତ ମଧୁସୂଦନ ନଗରର ଏହି ମହିଳା ହୋଇଥିବା ବେଳେ 50 ନମ୍ବର ଆକ୍ରାନ୍ତ ଜଣେ 23 ବର୍ଷୀୟ ଯୁବକ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।